ହରେ କୃଷ୍ଣ ପିଲାମାନେ, ଆଜି ଆମେ ହସଖୁସି ଦ୍ୱିତୀୟ ଶ୍ରେଣୀର ଏକ ନୂଆ ଚାପ୍ଟର ପଢ଼ିବା। ଦେଖିବା ବିଷୟ କ'ଣ ଅଛି। ଚିତ୍ର ଦେଖି ଗପ କୁହ। ତ ଆମେ ଦେଖିବା କ'ଣ ଚିତ୍ର ଦେଇଛି ଏବଂ ଆମେ କେଉଁ ଗପ କହିବା। ପାଠ 1, ଚିତ୍ର ଦେଖି ଗପ କୁହ, ଚିତ୍ର 1। ତ ଏଠି ଆମେ କ'ଣ ଦେଖୁଛେ? ସୂର୍ଯ୍ୟ ଦେଖୁଛେ, କାଉ ଦେଖୁଛେ, ଗଛଲତା ଦେଖୁଛେ। ଆଉ ଏଠି କ'ଣ ହେଇଛି? କାଉଟେ ଉଡ଼ି ଉଡ଼ି ଆସୁଛି କୂଅ ପାଖକୁ ଏବଂ ଏଠି ଗୋଟେ ମାଠିଆ ବି ଥୁଆ ହେଇଛି ଏବଂ ଏଥିରେ ବହୁତ କମ୍ ପାଣି ଅଛି। କାଉକୁ ବୋଧେ ଶୋଷ ହେଉଛି। ଆଉ ଏଠି ଗୋଡ଼ି ଗୁଡ଼ାକ ପଡ଼ିଛି। ତ ଏହି ଚିତ୍ରରେ କ'ଣ ଦେଖୁଛେ? କାଉଟିଏ ମାଠିଆରେ ପାଣି ପିଇବାକୁ ଚେଷ୍ଟା କରୁଛି। ଏଠି କ'ଣ ଦେଖୁଛେ? କାଉଟିଏ ଗୋଡ଼ି ଗୋଟାଉଛି। ଏଠି କ'ଣ ଦେଖୁଛେ? କାଉଟିଏ ମାଠିଆରେ ଗୋଡ଼ି ପକାଉଛି। ଏଠି କ'ଣ ଦେଖୁଛେ? ମାଠିଆରୁ ସେ ପାଣି ପିଇଲା। ତ ଆମେ ଏଠି କ'ଣ ବୁଝିଲେ? ଗପ କ'ଣ? ଗ୍ରୀଷ୍ମ ଋତୁ ହେଉଥାଏ, ବହୁତ ଜୋରରେ ଖରା। କାଉଟିଏ ଉଡ଼ି ଉଡ଼ି ତାକୁ ଶୋଷ ଜୋରରେ ହେଉଛି। ସେ ପାଣି ପିଇବା ପାଇଁ ଦେଖିଲା ଗୋଟେ କୂଅ ପାଖରେ ଗୋଟେ ମାଠିଆଟିଏ ଥୁଆ ହେଇଛି। ସେ ଆସି ଦେଖିଲା ଏଇଥିରେ ବହୁତ ତଳକୁ ପାଣି ଅଛି ଏବଂ ସେ ଦେଖିଲା କି ତା ପାଖରେ ବହୁତ ଗୁଡ଼ାଏ ଗୋଡ଼ି ପଡ଼ିଛି। ସେ ତା'ର ବୁଦ୍ଧି ଲଗାଇଲା ଏବଂ ସେ ଗୋଡ଼ି ଗୁଡ଼ାକ ଗୋଟେ ଲେଖା ଆଣି ସେଇ ମାଠିଆ ଭିତରେ ପକାଇଲା। ମାଠିଆ ଭିତରେ ପକାଇବାରୁ ସେ ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା ଏବଂ ସେ ଗୋଟେ ଗୋଟେ ପକାଇ ପକାଇ ପୁରା ମାଠିଆ ଉପରକୁ ନେଇ ଆସିଲା, ଯେପରି ସେ ପାଣି ପିଇପାରିବ। ଲାଷ୍ଟକୁ ସେ ପକାଇ ପକାଇ ପାଣି ଉପରକୁ ନେଇ ଆସିଲା ଏବଂ ସେ ପାଣି ପିଇଲା। ତ ପିଲାମାନେ, ଏଠି ଆମେ କ'ଣ ବୁଝିଲେ ଗପରୁ? ଯେ କାଉଟି ବହୁତ ଚତୁର ଅଛି ଏବଂ ସେ କଷ୍ଟ କଲା କ'ଣ କୃଷ୍ଣ ପାଇଲା। ଠିକ୍ କି ନାହିଁ ପିଲାମାନେ? ତ ଆମେ ସେମିତି ପଢ଼ିବା ନିହାତି ଦରକାର। ସେଥିପାଇଁ ତୁମେମାନେ ମନ ଦେଇକି ପାଠ ପଢ଼ ଏବଂ ବଡ଼ ମଣିଷଟିଏ ହୁଅ। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।